ଅବକାରୀ ଥାନା ଓ କେନ୍ଦୁଝର ଅବକାରୀ ସ୍କ୍ୱାଡର ମିଳିତ ଚଢ଼ାଉ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ସ୍କ୍ୱାଡ ଓ ପାଟଣା ଅବକାରୀ ବିଭାଗ ପକ୍ଷରୁ ପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମହୁଲି ମଦ ବିକ୍ରୟ ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ପାଟଣା ଥାନା ଅନ୍ତର୍ଗତ ବାଲିପଶିର ରବୀନ୍ଦ୍ରନାଥ ମହାନ୍ତ ଓ ଦୁଧେପଶି ଗ୍ରାମର ଶୁକ୍ରମଣି ମୁଣ୍ଡାଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 135 ଲିଟର ମହୁଲି ମଦ ଜବତ କରାଯିବା ସହ ଏକ ସାଇକେଲକୁ ମଧ୍ୟ ସିଜ୍ କରାଯାଇଛି। ଚଢ଼ାଉ ବେଳେ 3300 କିଲୋଗ୍ରାମ ମହୁଲ ପୋଚକୁ ନଷ୍ଟ କରାଯାଇଛି। ଏହି ଚଢ଼ାଉର ନେତୃତ୍ୱ ପାଟଣା ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପଲେଇ ନେଇଥିବା ବେଳେ କେନ୍ଦୁଝର ଅବକାରୀ ସ୍କ୍ୱାଡ ଅଧିକାରୀ ଦିଲୀପ ତାଣ୍ଡି, ମହିଳା କନେଷ୍ଟବଳ ସ୍ମିତାରାଣୀ ବେହେରା, ପାଟଣା ଅବକାରୀ ଥାନା ଏଏସ୍ଆଇ ରଙ୍ଗାଧର ପାତ୍ରଙ୍କ ସମେତ ପାଟଣା ଅବକାରୀ ଥାନାର ସମସ୍ତ କର୍ମଚାରୀ ଓ ମୋବାଇଲ ସ୍କ୍ୱାଡ କର୍ମଚାରୀ ସାମିଲ ଥିଲେ। ନଷ୍ଟ କରାଯାଇଥିବା ମହୁଲପୋଚର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ହେବ ବୋଲି ପାଟଣା ଅବକାରୀ ଥାନା ଅଧିକାରୀ ଶ୍ରୀ ପଲେଇ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।